ଟଳିନି କେଉଁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପୀଢ଼ ଉପରେ ସୁମଠ ଗାଁରେ ଅସୁସ୍ଥ ହାତୀର ସଙ୍କଟ। ଗାଁ ନିକଟ ଜଙ୍ଗଲରେ ଗତ 5 ଦିନ ଧରି ମାଇହାତୀଟି ପଡ଼ିରହିଛି। ହାତୀ କିପରି ଠିଆ ହୋଇପାରିବ ସେ ନେଇ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଆରମ୍ଭ କରାଯାଇପାରିନାହିଁ। ସେପଟେ ଶିମିଳିପାଳରୁ ଆସିଥିବା ଡାକ୍ତରୀ ଦଳ ମଧ୍ୟ ଫେରିଯାଇଛନ୍ତି। ସ୍ଥାନୀୟ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ହାତୀର ଚିକିତ୍ସା ଚାଲିଛି। ରକ୍ତ ନମୁନା ସଂଗ୍ରହକୁ ମଧ୍ୟ 5 ଦିନ ବିତି ସାରିଥିଲେ ଏହାର ରିପୋର୍ଟ ଆସିପାରିନାହିଁ। ଫଳରେ ଉପଯୁକ୍ତ ଚିକିତ୍ସା ନ ପାଇ ହାତୀର ଅବସ୍ଥା ଖରାପ ହେବାରେ ଲାଗିଛି। ଅନ୍ୟପକ୍ଷରେ ହାତୀ ଖିଆପିଆ କରୁଥିବା ଚିରାଚରିତ ଢଙ୍ଗରେ ଉତ୍ତର ଦେଉଛି।
ହାତୀର କେଉଁଠି ପ୍ରକୃତରେ ଇଞ୍ଜୁରି ନାହିଁ, ହାତୀଟା ଇଲ୍ ହେଇକି ଅଛି, ସିକ୍ ଅଛି। ଯେତେବେଳେ ପ୍ରଥମ ଦିନ ଆମେ ତାକୁ ଦେଖିଲୁ, ତାର ଟେମ୍ପରେଚର୍ ଥିଲା ବହୁତ ସେଦିନ। ତ ଆକ୍ଚୁଆଲି ତାର ଦେହରେ କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ଇଞ୍ଜୁରି ପାଇନୁ ଆମେ। ଆମେ ଡାକ୍ତର ଟିମ୍ ଆସିଥିଲେ, WTR team ଥିଲେ, ଶିମିଳିପାଳ ଟିମ୍ ଆସିଥିଲେ, ଏପର୍ଯ୍ୟନ୍ତ ଆମେ ତାର କେଉଁଠି ଇଞ୍ଜୁରି ପାଇନୁ। ଯଦି ତଳେ ପଡ଼ିବା ଜାଗାରେ କେଉଁଠି ଥିବ ସେଟା ଜଣାପଡ଼ୁନି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ତାର ଚିକିତ୍ସା କିନ୍ତୁ ଚାଲିଛି। ଆଜି ତାର ଡେ 5 ହେଲା, ତାର ଅବସ୍ଥାରେ ଆଜି ଉନ୍ନତି ଘଟିଛି।